ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସଖୁସି ଦ୍ୱିତୀୟ ପାଠ 3। ତ ହସଖୁସି ବହିର ଦ୍ୱିତୀୟ ଶ୍ରେଣୀ ପାଠ 3, ଚାଲ ଘର କରିବା। ତ ଏହି ପାଠଟି ଆମେ ଆଜି ପଢ଼ିବା ପିଲାମାନେ, ସମସ୍ତେ ରେଡ଼ି ତ? ଠିକ୍ ଅଛି, ଚାଲ ଘର କରିବା, ପାଠ ନମ୍ବର 3। ତ ନିଜ ବହି ଅଛି ତ ଦେଖିଦିଅନ୍ତୁ ପିଲାମାନେ ବହିରେ। ପ୍ରଥମେ ପାଠଟି ଆରମ୍ଭ କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ତ ଚିତ୍ରରେ ଦେଖୁଛ, ବିପ୍ଳବ ଆଉ ପ୍ରହ୍ଲାଦ ଦୁହେଁ ସାଙ୍ଗ, ଦୁଇ ଜଣ ସାଙ୍ଗରେ ବୁଲୁଛନ୍ତି, ଦେଖିପାରୁଛ। ବିପ୍ଳବ ଓ ପ୍ରହ୍ଲାଦ ଦୁହେଁ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କା ବଗିଚାରେ ନା ବିପ୍ଳବର ବଗିଚାରେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ଦୂରରୁ କ'ଣ ଦେଖିଲେ ନା କିଛି ଲୋକ ଗୋଟେ ବଡ଼ ଗଛଟିଏ ଅଛି, ତା ଚାରିପାଖରେ ଯେମିତି ଠିଆ ହେଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନେ ଦିହେଁ ସେଇ ଯେଉଁ ଗଛରେ ଲୋକମାନେ ଠିଆ ହେଇଛନ୍ତି, ସେଇ ଚାରିଆଡ଼େ, ଯେଉଁ ଗଛର ଚାରିଆଡ଼େ, ସେଇ ଗଛରେ ପକ୍ଷୀମାନେ ବସା ବାନ୍ଧି ରହୁଥିଲେ। ତ ସେଇ ବସା ବାନ୍ଧି ରହୁଥିବା ଯେଉଁ ପକ୍ଷୀମାନଙ୍କୁ ଦିହେଁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ତ ବିପ୍ଳବ ପଚାରିଲା ପ୍ରହ୍ଲାଦକୁ, ତ ସେଠାରେ କାହିଁକି ଭିଡ଼ ହେଇଛି? ପ୍ରହ୍ଲାଦ କହିଲା, ଚାଲ ସେଟାକୁ ଯାଇ ଦେଖିବା। ତ କ'ଣ କହିଲା ପ୍ରହ୍ଲାଦ ନା ସେଟାକୁ ଯାଇକି ଦେଖିଲେ ହିଁ ଜଣାପଡ଼ିବ କ'ଣ ପାଇଁ ଭିଡ଼ ହେଇଛି। ଦୁହେଁ ସେଟାକୁ ଗଲେ, ଲୁଚିକରି ସେମାନଙ୍କ କଥା ଶୁଣିଲେ। ସେମାନଙ୍କ ପାଖକୁ ଯାଇନାହାନ୍ତି, କିନ୍ତୁ ଟିକେ ଦୂରରେ ରହିକି ଲୁଚିକି ତାଙ୍କ ସମସ୍ତଙ୍କର କଥା ସେମାନେ ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଯେମିତି ଲୋକମାନେ ଭିଡ଼ ହେଇକରି କ'ଣ ଟିକେ କ'ଣ କେଉଁ ବିଷୟରେ କଥା ହେଉଥିଲେ କି, ଏମାନେ ସେ କଥା ଶୁଣି ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ, ବର୍ଷା ଦିନ ଆସୁଛି, ପକ୍ଷୀମାନେ କ'ଣ କରିବେ କ'ଣ? ତ ଦୁହେଁ କଥା ହେଲେ, ଯେଉଁ କଥା ଶୁଣିଲେ କି ଏମାନେ ସବୁ ଗଛ କାଟିବାକୁ ବସିଛନ୍ତି, ତେଣୁ ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ପକ୍ଷୀମାନେ ଯେଉଁଠି ସେଇ ଗଛରେ ରହୁଥିଲେ ନା କି, ତ ସେଇ ଗଛରେ ପକ୍ଷୀମାନେ କ'ଣ କରିବେ ଯଦି ସେଇ ଗଛଟି ଲୋକମାନେ କାଟିଦେବେ? ତ ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ଗଛରେ ଯେଉଁ ପକ୍ଷୀମାନେ ରହୁଥିଲେ ତାଙ୍କର ଦୁଃଖ ବୁଝିବ କିଏ? ସେମାନଙ୍କ ଛୁଆ ପାଳିବେ କେମିତି, କେଉଁଠି ରହିବେ? ବର୍ଷା ଦିନ ତ ଘର ସହଜରେ ତିଆରି ହୋଇପାରେ ନା। ଆଉ ତାଙ୍କ ଘର ଯେଉଁଠି ଥିଲା ସେଠି ଗଛ କାଟିବାକୁ ଲାଗିଛନ୍ତି। ତ ଏକଥା ଶୁଣିଲେ, ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ବନ ବିଭାଗ ଅଫିସ ମାନେ ଯେଉଁ ଫରେଷ୍ଟର ଅଫିସ, ଜଙ୍ଗଲ ବିଭାଗ ଯେଉଁଟା ବନ ବିଭାଗ କୁହାଯାଉଛି ହେଲା। ତ ସେଇ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି, ସେଠି ମୁଁ ଏ ବିଷୟରେ ଜଣାଇବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। କିଏ କହିଲା? ପ୍ରହ୍ଲାଦ। ତ ପ୍ରହ୍ଲାଦ କ'ଣ କହିଲା ନା ବନ ବିଭାଗ ଅଫିସକୁ ଯାଇକି ସେଠାରେ ଫରେଷ୍ଟର କିମ୍ବା ସେଇ ଏରିଆର ଫରେଷ୍ଟ ଗାର୍ଡ଼ କିମ୍ବା ସେ ଭିତରେ କାହାକୁ ବି ଜଣାଇ ଦେଇକି ଆସିବି, ସେମାନଙ୍କୁ ସାଥିରେ ଆଣିବି ଆଉ ଏମାନଙ୍କର ଗଛ କାଟିବା ବନ୍ଦ କରିବା। ତ ସେତିକି କହି ସେ ବନ ବିଭାଗ ଅଫିସକୁ ଗଲା ଆଉ କହିଲା ଯେ ଗଛ କାଟିବାକୁ ଦେବୁ ନାହିଁ, ଏମାନଙ୍କୁ ଜଗିକି ରହିବୁ। ବିପ୍ଳବର ଅକଲ ଗୁଡ଼ୁମ ହେଇଗଲା। ବିପ୍ଳବ ଚିନ୍ତାରେ ପଶିଗଲା, କେମିତି ଏମାନଙ୍କୁ ଅଟକାଇ ରଖିବ।
ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ହଠାତ୍ ସେ ତାର ମନକୁ ଆସିଲା କ'ଣ? ମାଙ୍କଡ଼ କଥା। ତ ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। କ'ଣ କଲା ନା, ମାଙ୍କଡ଼ ପାଖକୁ ଗଲା ଆଉ ମାଙ୍କଡ଼କୁ ସବୁ କଥା କହିଲା ଏଇ ବିଷୟରେ, ଏଇ ଗଛ କାଟିବା ଆଉ ଏସବୁ ବିଷୟରେ। ତ ଦୁହେଁ ସେଟାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜାଉଥିଲେ। ଲୋକମାନେ ଟାଙ୍ଗିଆ କୁରାଢ଼ି ଧରିକି, ଯେମିତି ଚିତ୍ରରେ ଦେଖୁଛ, କ'ଣ କରୁଛନ୍ତି ନା ଗଛ କାଟିବା ପାଇଁ ରେଡ଼ି ହେଇଛନ୍ତି। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ମାଙ୍କଡ଼ ବିପ୍ଳବକୁ କ'ଣ କହିଲା ନା ତଳେ ଠିଆ ହେଇଥା ବୋଲି କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କ'ଣ କରିଲା ନା ମାଙ୍କଡ଼ ଗଛ ସାଇଡ଼ରେ ରହିକିରି ପଥର ସେମାନଙ୍କ ଉପରକୁ ପକାଇବାକୁ ଆରମ୍ଭ କଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସେପଟେ କ'ଣ ହେଲା ନା ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଯାଇଛି ଆଉ ମାଙ୍କଡ଼ ସହିତ କିଏ ଅଛି? ମାଙ୍କଡ଼ ସହିତ କିଏ ଅଛି? ବିପ୍ଳବ। ହେଲା, ମାଙ୍କଡ଼ ସହିତ ବିପ୍ଳବ ଅଛି। ପ୍ରହ୍ଲାଦ ଯାଇଛି ବନ ବିଭାଗ ଅଫିସକୁ ଆଉ ସେଠି ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇଲେ। ପଥର ମାଡ଼ ଖାଇ କେତେ ଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ ଆଉ କେତେ ଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। କାହା କାହା ସହିତ, କାହାର କାହାର? ପ୍ରହ୍ଲାଦ, ବିପ୍ଳବ ଆଉ ମାଙ୍କଡ଼। ତ ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ସବୁ ଦୌଡ଼ି ପଳାଇଲେ ଆଉ କେତେ ଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଚଢ଼େଇମାନେ ବି ତାଙ୍କର ଘର ବସା ଭାଙ୍ଗିଲା ନାହିଁ। ତ ଗପଟି ଏତିକି ପିଲାମାନେ। ତ ଗପରୁ କ'ଣ ଶିଖିଲ କୁହ? ଏଠି ଅଭ୍ୟାସ ଅଛି। ତ ଏଠି ଦେଖିବା କ'ଣ ଅଛି। ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? କ'ଣ ଉପାୟ କଲା ମନେ ଅଛି? ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା କହିପାରିବ ପିଲାମାନେ? ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ଏଇ ତିନୋଟି କୋଶ୍ଚିନ୍ରୁ ଗୋଟେ ବି ଆନ୍ସର୍ ତୁମେ ଯଦି ଜାଣିଛ, କମେଣ୍ଟ ସେକ୍ସନରେ ଲେଖିବ ପିଲାମାନେ। ଠିକ୍ ଅଛି? ତ ଗପଟି ନିଜେ ଆଉଥରେ ପଢ଼ିନିଅ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ। ଆଗାମୀ ଅଧ୍ୟାୟ ପାଇଁ, ଆଗାମୀ ପାଠ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।